ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ଖବର ଉପରେ। ଥମିବାର ନା ଧରୁନି, ବରଂ ପ୍ରାୟ 6 ମାସରୁ ଉର୍ଦ୍ଧ୍ୱ ହେବ ତାଣ୍ଡବ ରଚି ଚାଲିଛି କରୋନା। ଏସବୁକୁ ଦେଖି କରୋନା ବିପଦକୁ ମାନବ ସମାଜ ଉପରୁ ସମ୍ପୂର୍ଣ୍ଣ ଭାବେ ଟାଳିଦେବା ସମ୍ଭବ ମନେ ହେଉନି ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜରୁରୀକାଳୀନ ଯୋଜନାର ମୁଖ୍ୟ ଡକ୍ଟର ମାଇକେଲ ରାୟାନ। ବର୍ତ୍ତମାନ କରୋନା ଅତି କ୍ଷିପ୍ର ଗତିରେ ମାଡ଼ି ଚାଲିଛି। ବର୍ତ୍ତମାନ ଆମେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ଆଡ଼କୁ ଗତି କରୁଛୁ। ସାରା ବିଶ୍ୱ ହୁଏତ ପୁଣି ଥରେ ଲକଡାଉନ ହୋଇପାରେ ବୋଲି ସେ କହିଛନ୍ତି। ତେବେ ଯଦି ବର୍ତ୍ତମାନ ସ୍ଥିତିରେ କରୋନାର ସଂକ୍ରମଣ କ୍ଲଷ୍ଟରଗୁଡ଼ିକୁ ରୋକାଯାଇ ପାରନ୍ତା, ତାହେଲେ ହୁଏତ ଅନେକ ରାଷ୍ଟ୍ର ସଂକ୍ରମଣକୁ ପ୍ରତିହତ କରିବାରେ ସଫଳ ହୋଇପାରନ୍ତେ। ଏବେ ଅନେକ ଛୋଟ ଦେଶ, ଆଇଲ୍ୟାଣ୍ଡଗୁଡ଼ିକ ସଂକ୍ରମଣକୁ ପ୍ରତିହତ କରିସାରିଛନ୍ତି, କିନ୍ତୁ ଯେଉଁ ପର୍ଯ୍ୟନ୍ତ ସଂକ୍ରମଣର କ୍ଲଷ୍ଟରଗୁଡ଼ିକୁ ସଂକ୍ରମଣ ରୋକା ନ ଯାଇପାରିବ, ସେ ପର୍ଯ୍ୟନ୍ତ ସେ ସମସ୍ତ ଦେଶଗୁଡ଼ିକୁ ମଧ୍ୟ ସଂକ୍ରମଣ ପୁନଃ ବ୍ୟାପିବାର ଭୟ ରହିଛି।
To wait between different phases of reopening, to ensure that the data on the virus is clean and clear and tells you where your problems are, to be ready to move backwards or forwards depending on what that data is telling you, and to accept the fact that in our current situation, it is very unlikely that we can eradicate or eliminate this virus. There are very particular environments in which that can occur, island states and other places, but even they risk re-importation, and we've seen countries who've managed to get to zero or almost zero re-import virus from outside.
ଦିନକୁ ଦିନ ଭୟଙ୍କର ହେଉଛି କରୋନା। ଦେଶରେ ଦୈନିକରେ ସର୍ବାଧିକ 27,114 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8,20,916କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 519 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦେଶରେ ମୃତ୍ୟୁ ସଂଖ୍ୟା 22,123କୁ ବୃଦ୍ଧି ପାଇଛି। ସେହିପରି ଆକ୍ଟିଭ୍ କେସ୍ ସଂଖ୍ୟା 2,83,407 ଏବଂ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 5,15,385 ଜଣ। ମହାରାଷ୍ଟ୍ରରେ ସର୍ବାଧିକ 2,38,461 ଜଣ ଆକ୍ରାନ୍ତ ଥିବାବେଳେ 9,893 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ 3,300 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁଜରାଟରେ 2,022, ତାମିଲନାଡୁରେ 1,829 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ଏବେ କରୋନା ମହାମାରୀ ଦିନକୁ ଦିନ ଜଟିଳ ରୂପ ନେଉଛି। ଏହାକୁ ନଜର ରଖି ଭିଡ଼ିଓ କନଫରେନ୍ସିଂରେ ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶନିବାର ବୈଠକରେ ବ୍ୟକ୍ତିଗତ ଭାବେ ସଫାସୁତୁରା ରହିବା, କରୋନା ନିୟମ ମାନିବା ଓ ସାଧାରଣ ସ୍ଥାନରେ ସାମାଜିକ ଦୂରତ୍ୱ ରକ୍ଷା କରିବା ସହ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି ମୋଦି। ଏହାଛଡ଼ା ମହାମାରୀକୁ ରୋକିବାରେ କେନ୍ଦ୍ର, ରାଜ୍ୟ ତଥା ସ୍ଥାନୀୟ କର୍ତ୍ତୃପକ୍ଷଙ୍କର ମିଳିତ ଉଦ୍ୟମକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ବୈଠକରେ ଅହମ୍ମଦାବାଦ ମଡେଲକୁ ଧନ୍ୱନ୍ତରୀ ରଥ ମାଧ୍ୟମରେ ଗୃହର ଯତ୍ନ ପାଇଁ ବେଶ୍ ପ୍ରଶଂସା କରାଯାଇଛି। ଉକ୍ତ ମଡେଲକୁ ଅନ୍ୟ ସ୍ଥାନରେ ଅନୁକରଣ କରିବାକୁ ମଧ୍ୟ କୁହାଯାଇଛି। କରୋନା କଟକଣା କୋହଳ ହେବା ପରେ ଭାରତୀୟ ଅର୍ଥନୀତି ସ୍ୱାଭାବିକ ହୋଇଛି। ମୁଣ୍ଡ ଟେକୁଥିବା ବିପଦକୁ ଚିହ୍ନଟ କରିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ତାର ଅଫସାଇଟ୍ ସର୍ଭିଲେନ୍ସ ମେକାନିଜିମ୍ ସୁଦୃଢ଼ କରିଛି। ଆଜି ସପ୍ତମ ଏସ୍ବିଆଇ ବ୍ୟାଙ୍କିଂ ଆଣ୍ଡ ଇକୋନୋମିକ୍ କନକ୍ଲେଭ୍ରେ ଉଦ୍ବୋଧନ ଦେଇ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ଫେବୃଆରୀ 2019ରୁ ଆଗକୁ କୋଭିଡ-19 ଆରମ୍ଭ ହେବା ପର୍ଯ୍ୟନ୍ତ ବର୍ଦ୍ଧିତ ଆଧାରରେ ଆମେ ରେପୋ ରେଟ୍ 135 ବେସିସ୍ ପଏଣ୍ଟ କଟାଯାଇଛି। ମାନ୍ଦା ଅଭିବୃଦ୍ଧି ସହ ମୁକାବିଲା କରିବାକୁ ଏହି ପଦକ୍ଷେପ ନିଆଯାଇଛି। ଦେଶରେ ଏହିପରି ସମ୍ବେଦନଶୀଳ ସମୟରେ ଅର୍ଥନୈତିକ ଧାରାକୁ ଉଦ୍ଧାର କରିବାକୁ ବଫର୍ସ ନିର୍ମାଣ ଓ ପାଣ୍ଠି ବୃଦ୍ଧି ନିମନ୍ତେ ରିଜର୍ଭ ବ୍ୟାଙ୍କ କ୍ରେଡିଟ୍ ଫ୍ଲୋ ସୁନିଶ୍ଚିତ କରିଛି। ରାଜ୍ୟରେ ପ୍ରତିଦିନ ଜୀବନ ନେଉଛି ମହାମାରୀ କରୋନା। ଆଜି ଆଉ 5 ଜଣଙ୍କର ମୁଣ୍ଡ ନେଇଛି କରୋନା। ଗଞ୍ଜାମରେ ଆଜି 55 ଓ 72 ବର୍ଷୀୟ 2 ଜଣ ପୁରୁଷଙ୍କର ମୃତ୍ୟୁ ପରେ ଏବେ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 36ରେ ପହଞ୍ଚିଛି। ସେପରି ପୁରୀ, ଭୁବନେଶ୍ୱର, କଟକରୁ ଆଜି ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ପୁରୀରେ ମୃତକ ଜଣଙ୍କର 70 ବର୍ଷୀୟ ପୁରୁଷ ଥିବାବେଳେ ଭୁବନେଶ୍ୱରରେ ଜଣେ 56 ବର୍ଷୀୟା ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ କଟକର ମୃତକ ଜଣକ 46 ବର୍ଷୀୟ ପୁରୁଷ ବୋଲି ଜଣାପଡ଼ିଛି। ତେବେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 61କୁ ବୃଦ୍ଧି ପାଇଛି। ରାଜ୍ୟରେ 12,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 19 ଜିଲ୍ଲାରୁ ଆଉ 570 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 384 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 186। ପଜିଟିଭ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 12,526କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 4,475 ଥିବାବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 7,972 ଜଣ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 218 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ କଟକରୁ 46 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ସେପରି ସୁନ୍ଦରଗଡ଼ରୁ 44, ନୟାଗଡ଼, ଖୋର୍ଦ୍ଧାରୁ 37 ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଝାରସୁଗୁଡ଼ାରୁ 31, ଗଜପତିରୁ 25, ଜଗତସିଂହପୁରରୁ 16, ପୁରୀରୁ 15, କେନ୍ଦୁଝରରୁ 14, ଅନୁଗୁଳରୁ 11 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 10, ବୌଦ୍ଧ, ବାଲେଶ୍ୱରରୁ 3 ଲେଖାଏଁ, ଭଦ୍ରକରୁ 2, ସମ୍ବଲପୁରରୁ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ ଭୟଙ୍କର ରୂପ ନେଲାଣି ମହାମାରୀ କରୋନା। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ରାଜଧାନୀରେ କରୋନାର ସ୍ଥିତି ନେଇ ଆଜି ଏଭଳି ତଥ୍ୟ ରଖିଛନ୍ତି ବିଏମ୍ସି କମିଶନର। ଆଜି ରାଜଧାନୀରୁ ଆଉ 38 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 26 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 12 ଜଣ ସ୍ଥାନୀୟ ଆକ୍ରାନ୍ତ ବୋଲି ଜଣାପଡ଼ିଛି। ଫଳରେ ରାଜଧାନୀରେ 640ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଶେଷ 10 ଦିନରେ ଭୁବନେଶ୍ୱରରେ ଚିହ୍ନଟ 317 ପଜିଟିଭ୍ ମଧ୍ୟରୁ ହସ୍ପିଟାଲ ଲିଙ୍କରେ 61 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବସ୍ତି ଅଞ୍ଚଳରେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରତିଷେଧମୂଳକ ବସ୍ତି କମିଟି ଗଠନ କରାଯାଇଛି। ତେବେ କରୋନା ମୁକାବିଲା ନେଇ ସମସ୍ତଙ୍କର ସହମତି ଲୋଡ଼ିଛନ୍ତି ବିଏମ୍ସି କମିଶନର। ସେହିପରି କଟକ ସହରାଞ୍ଚଳରୁ ଆଜି ଆଉ 10 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 4 ଜଣ ସରକାରୀ କ୍ୱାରେଣ୍ଟାଇନ୍ରୁ, 5 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଏବଂ ଜଣେ ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି। ତେବେ କଟକ ସହରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 239କୁ ବୃଦ୍ଧି ପାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣ କରୋନା ଯୋଦ୍ଧା ଅଛନ୍ତି। ତେବେ ସହରାଞ୍ଚଳରେ ବର୍ଦ୍ଧିତ କରୋନା ସଂକ୍ରମିତଙ୍କୁ ପ୍ରତିହତ କରିବା ପାଇଁ ନୂଆ ଗାଇଡ୍ଲାଇନ୍ ଜାରି କରିଛି ସିଏମ୍ସି। କେବଳ ଜିଲ୍ଲା ନୁହେଁ, ଅନ୍ୟ ରାଜ୍ୟ ଓ ବିଦେଶରୁ ଫେରିଲେ ବି ଏଣିକି 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ଯଦି କୌଣସି ଅମାନିଆ ଏହି ନିୟମ ଖିଲାପ କରନ୍ତି, ତୁରନ୍ତ ଜଣାଇବାକୁ ସିଏମ୍ସି କମିଶନର କହିଛନ୍ତି। ପୋଲସରା ବ୍ଲକ ଜାଡେଙ୍ଗା ପଦର ପଞ୍ଚାୟତର ମର୍ଦ୍ଦରାଜପୁର ଗାଁରେ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ। 500ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ କରି ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା ଲାଗି ନାୟବ ସରପଞ୍ଚ କୃଷ୍ଣଚନ୍ଦ୍ର ଜେନା ଯଜ୍ଞ ଆୟୋଜନ କରିଥିବା ଅଭିଯୋଗ ହୋଇଛି। ସାମାଜିକ ଦୂରତାକୁ ଭୁଲି ଘଣ୍ଟ ମୃଦଙ୍ଗ ସହିତ କଳସୀ ଯାତ୍ରାରେ ସାମିଲ ହୋଇଥିଲେ ଶତାଧିକ ମହିଳା। ଏହାକୁ ବିରୋଧ କରି ଆକ୍ରୋଶର ଶିକାର ହୋଇଥିବା ଗାଁର ଜଣେ ଯୁବକ ଥାନାରେ ଏତଲା ଦେଇଛନ୍ତି। ଏନେଇ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଛି। ମହାନଦୀ ଜଳ ବିବାଦ ମାମଲାରେ ଆଜି ଟ୍ରିବ୍ୟୁନାଲରେ ଭିଡିଓ କନଫରେନ୍ସିଂରେ ଶୁଣାଣି ହୋଇଛି। 40ରୁ ଅଧିକ ପ୍ରସଙ୍ଗ ଚୂଡ଼ାନ୍ତ ହୋଇଥିବା ବେଳେ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା ସୂଚନା ଦେଇଛନ୍ତି। ଉଭୟ ପକ୍ଷକୁ ଆଲୋଚନା ମାଧ୍ୟମରେ ପ୍ରସଙ୍ଗ ଚୂଡ଼ାନ୍ତ କରିବାକୁ ଟ୍ରିବ୍ୟୁନାଲ ପରାମର୍ଶ ଦେଇଥିଲେ। ବାରମ୍ବାର ଆଲୋଚନା ବିଫଳ ହେବାରୁ ପ୍ରସଙ୍ଗ ଚୂଡ଼ାନ୍ତ କରିଛନ୍ତି ଟ୍ରିବ୍ୟୁନାଲ। ତେବେ ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 8ରେ ହେବାକୁ ଥିବାବେଳେ ସେହିଦିନ ଉଭୟ ପକ୍ଷ ମତ ରଖିବେ। ଏପଟେ ଏହି ଘଟଣାକୁ ଶାସକ ଦଳକୁ ସମାଲୋଚନା କରିଛନ୍ତି ବିରୋଧୀ। ମହାନଦୀ ଛତିଶଗଡ଼ରୁ ବାହାରିଥିଲେ ମଧ୍ୟ ଅଧିକାଂଶ ଭାଗ ଓଡ଼ିଶାରେ ପ୍ରବାହିତ, ତେଣୁ ଆମକୁ ଆମ ନ୍ୟାଯ୍ୟ ଦାବି ମୁତାବକ ଜଳ ମିଳିବା ଦରକାର ବୋଲି ବିରୋଧୀ କହିଛନ୍ତି। ତେବେ କେନ୍ଦ୍ର ଜଳ ଆୟୋଗ ଅନୁମତି ଦେଲେ ତଳମୁଣ୍ଡରେ ମଧ୍ୟ ମହାନଦୀ ଜଳ ସଂରକ୍ଷଣ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରାଜ୍ୟ ସରକାର। ଜମି ବିବାଦକୁ ନେଇ ବାପ ପୁଅଙ୍କୁ ହତ୍ୟା, ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ମୁଣ୍ଡା ଗାଁରେ। ମୃତକ ହେଲେ ବାପା ମୋତିଲାଲ ବଞ୍ଛୋରା, ବଡ଼ ପୁଅ ଚନ୍ଦ୍ରମଣି ବଞ୍ଛୋରା, ସାନ ପୁଅ ହେମନ୍ତ ବଞ୍ଛୋର ଗୁରୁତର ଆହତ ହୋଇଥିବା ବେଳେ ଆକ୍ରମଣକାରୀ ଗୋଷ୍ଠୀର 6 ଜଣ ମଧ୍ୟ ଗୁରୁତର ହୋଇଥିବା ଜଣାପଡ଼ିଛି। ସନ୍ଧ୍ୟା 5:30ରେ ଘଟିଛି ହତ୍ୟାକାଣ୍ଡ। ତେବେ ବେଲପଡ଼ା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ସ୍ତ୍ରୀର ମୃତ୍ୟୁ ପରେ ଶାଳୀକୁ ବାହା ହୋଇ ନପାରି ଭିଣୋଇଙ୍କର ଲାଇଭ୍ ଆତ୍ମହତ୍ୟା ଦେଖିଲେ ଗାଁ ଲୋକେ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ମିଠୁଆଣି ପାମ୍ପୁଡ଼ିଆ ସାହିରେ ଫେସବୁକ୍ ଲାଇଭ୍ କରି ଆତ୍ମହତ୍ୟା କରିଛନ୍ତି ହରେକୃଷ୍ଣ ଲେଙ୍କାଙ୍କ ପୁଅ ପୀତାମ୍ବର। ପୀତାମ୍ବର ଲୁଙ୍ଗିରେ ଆତ୍ମହତ୍ୟା କରିଥିବା ଫେସବୁକ୍ ଲାଇଭ୍ ଦୃଶ୍ୟ ଦେଖି ଗ୍ରାମବାସୀ କବାଟ ଭାଙ୍ଗି ଉଦ୍ଧାର କରିଥିଲେ। ମାତ୍ର ସେତେବେଳକୁ ପୀତାମ୍ବରଙ୍କର ମୃତ୍ୟୁ ହୋଇସାରିଥିଲା। 2 ବର୍ଷ ତଳେ ସ୍ତ୍ରୀଙ୍କର ମୃତ୍ୟୁ ପରେ ତାଙ୍କର 2 ପିଲାଙ୍କୁ ଶ୍ୱଶୁର ଘରେ ଛାଡ଼ି ବିଦେଶରେ ରହୁଥିଲେ ପୀତାମ୍ବର। ଶାଳୀଙ୍କୁ ତାଙ୍କ ସାଙ୍ଗରେ ବାହାଘର କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ହେଲେ ବାହାଘର କଥା କହିବାରୁ ଶ୍ୱଶୁର ଘର ଲୋକେ ପୀତାମ୍ବରକୁ ମାଡ଼ ମାରିଥିବା ନେଇ ଖଇରା ଥାନାରେ ପୀତାମ୍ବରଙ୍କର ଭଉଣୀ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଛତିଶଗଡ଼ ଇନ୍ଦଗାଁव ପୋଲିସ ହାତରେ ଧରାପଡ଼ିଛି ବାଘ ଛାଲ ବେପାରୀ। ଗିରଫ ଅଭିଯୁକ୍ତ ସିନାପାଲି ବ୍ଲକ ନଙ୍ଗଳ ବୋର୍ଡର ବୋଲି ଜଣାପଡ଼ିଛି। ଏକ ଧଳା ବସ୍ତାରେ ବାଘ ଛାଲକୁ ଧରି ଗ୍ରାହକ ଖୋଜୁଥିବା ବେଳେ ପୋଲିସ ତାକୁ ଗିରଫ କରିଛି। ତେବେ ସିନାପାଲି ବ୍ଲକ ବିଭାଗ କୁମ୍ଭକର୍ଣ୍ଣ ନିଦରେ ଶୋଇଥିବା ଅଭିଯୋଗ ହୋଇଛି। ଜମ୍ମୁ କାଶ୍ମୀର ଅସୁର ସେକ୍ଟରରେ ସୁରକ୍ଷା ବାହିନୀଙ୍କ ଏନକାଉଣ୍ଟରରେ 2 ଆତଙ୍କବାଦୀ ନିହତ ହୋଇଛନ୍ତି। ଆଜି ଭୋରୁ ଆତଙ୍କବାଦୀଙ୍କର ସୁରକ୍ଷା ବାହିନୀ ଉପରକୁ ଗୁଳିଚାଳନା କରିଥିଲେ। ଏହାର ଜବାବରେ ସୁରକ୍ଷା ବାହିନୀର ଏନକାଉଣ୍ଟରରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ସେନା 2ଟି ଏକେ ଆକ୍ସଲ ରାଇଫଲ ବୋଝେଇ ହୋଇଥିବା 12ଟି ମ୍ୟାଗାଜିନ୍, ଗୋଟିଏ ପିସ୍ତଲ ମ୍ୟାଗାଜିନ୍ ଓ କେତେକ ଗ୍ରେନେଡ୍ ଉଦ୍ଧାର କରିଛି। ସେଠାରୁ 1.5 ଲକ୍ଷ ଟଙ୍କାର ଭାରତୀୟ ମୁଦ୍ରା ଏବଂ ପାକିସ୍ତାନୀ ମୁଦ୍ରା ଉଦ୍ଧାର କରାଯାଇଛି। ତେବେ ଦେଶ ମଧ୍ୟକୁ ଅନୁପ୍ରବେଶ କରିବାକୁ ସୀମା ଆରପାରି ଲଞ୍ଚ ପ୍ୟାଡ୍ ମାନଙ୍କରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଆତଙ୍କବାଦୀଙ୍କ ଅପେକ୍ଷା କରି ରହିଛନ୍ତି। ଏକ ପ୍ରେସମିଟ୍ରେ ଏଭଳି ସୂଚନା ଦେଇଛନ୍ତି ବାରମୂଳା ସ୍ଥିତ ଜିଓସି 19 ଇନଫାଣ୍ଟ୍ରି ଡିଭିଜନର ମେଜର ଜେନେରାଲ ବୀରେନ୍ଦ୍ର ସେଠ। କରୋନା ମହାମାରୀକୁ ମାତ୍ ଦେବା ପାଇଁ ଏପର୍ଯ୍ୟନ୍ତ କୌଣସି ଟୀକା ବାହାରି ନାହିଁ। ତଥାପି ଆଇଟୋଲିଜୁମାବ ଇଞ୍ଜେକ୍ସନକୁ ସମ୍ଭାବ୍ୟ ମେଡିସିନ ଭାବେ ବ୍ୟବହାର କରିବାକୁ ଅନୁମତି ଦେଇଛନ୍ତି Drug Controller General of India। ମଧ୍ୟମ ଧରଣର ଓ ଅତି ଜଟିଳ ଆକ୍ରାନ୍ତଙ୍କ ଉପରେ ଏହି ଇଞ୍ଜେକ୍ସନ ପ୍ରୟୋଗ କରାଯାଇ ରୋଗକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି ଡିସିଜିଆଇ ପକ୍ଷରୁ କୁହାଯାଇଛି। କରୋନା ଭୂତାଣୁ ଆକ୍ରାନ୍ତଙ୍କ ଶ୍ୱାସକ୍ରିୟା ଉପରେ ପ୍ରଭାବ ପକାଉଥିବାରୁ ଏହି ଇଞ୍ଜେକ୍ସନ ବିଶେଷ ଫଳପ୍ରଦ ହେବା ଆଶା କରାଯାଉଛି। ଏହାର କ୍ଲିନିକାଲ ଟ୍ରାଏଲରୁ ସୁଫଳ ମିଳିବା ପରେ ଏହି ଅନୁମତି ଦିଆଯାଇଛି। ଦୀର୍ଘ ଦିନ ହେଲା ଚର୍ମରୋଗ ସିରିସିଆସ୍ କ୍ଷେତ୍ରରେ ପ୍ରୟୋଗ ହୋଇ ଆସୁଥିଲା ଆଣ୍ଟିବଡି ଇଞ୍ଜେକ୍ସନ ଆଇଟୋଲିଜୁମାବ। ରାଜସ୍ଥାନର କଂଗ୍ରେସ ସରକାରଙ୍କୁ ଭାଙ୍ଗିବା ପାଇଁ ରଚାଯାଇଥିବା ଷଡ଼ଯନ୍ତ୍ରର ଖୁଲାସା ହେବା ପରେ ଏବେ ବିଜେପି ଉପରେ ଗୁରୁତର ଆରୋପ ଲଗାଇଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ବିଜେପି ତାଙ୍କ ସରକାର ଭାଙ୍ଗିବାକୁ ଷଡ଼ଯନ୍ତ୍ର ରଚୁଛି ବୋଲି ସେ ଦାବି କରିଛନ୍ତି। ସେ କହିଛନ୍ତି, ବିଜେପି କଂଗ୍ରେସର ବିଧାୟକଙ୍କ ଅର୍ଥ ଲୋଭ ଦେଖାଇ ଘୋଡ଼ା ବେପାର କରୁଥିବା ଗେହଲଟ କହିଛନ୍ତି। ବିଜେପି ପକ୍ଷରୁ କଂଗ୍ରେସ ବିଧାୟକଙ୍କୁ 25-25 କୋଟି ଟଙ୍କାର ଅଫର ଦିଆଯାଉଛି। ସତୀଶ ପନିଆ ହୁଅନ୍ତୁ କି ରାଜେନ୍ଦ୍ର ରାଠୋର, ଉଭୟ କେନ୍ଦ୍ର ସରକାରଙ୍କ ଇସାରାରେ ସରକାର ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଏଥିପାଇଁ ବିଧାୟକଙ୍କୁ ଆଡଭାନ୍ସ 10 କୋଟି ଟଙ୍କା ଏବଂ ସରକାର ଭାଙ୍ଗିବା ପରେ ବଳକା 15 କୋଟି ଟଙ୍କା ଦିଆଯିବ ବୋଲି ଅଫର ଦିଆଯାଉଛି ବୋଲି ରାଜସ୍ଥାନ ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିବା ସମୟରେ ଏଭଳି କରାଯାଉନଥିଲା, କିନ୍ତୁ 2014 ପରେ ବିଜେପି କ୍ଷମତା ଲୋଭରେ ଘୋଡ଼ା ବେପାର ପନ୍ଥା ଆପଣେଇଛି।
एक तरफ तो हम जीवन और आजीविका बचाने में लगे हुए हैं और दूसरी तरफ ये लोग सरकार गिराने में लगे हुए हैं। मुझे एवं मेरे साथियों को, मेरे मंत्रिमंडल के साथी हैं, विधायक हैं, कांग्रेस के नेता हैं, सबको सरकार बचाने के लिए संघर्ष करना पड़ता है। हमारा ध्यान पूरी तरह कोरोना की जंग में होना चाहिए और उसी में हम लोग लगे हुए हैं। रोज हम रिव्यू मीटिंग करते हैं, वीसी करते हैं। पूरे राजस्थान के हर वर्ग से हमने वीसी करी है और ये लोग सरकार कैसे घिरे, किस प्रकार से तोड़फोड़ करे, खरीद फरोख्त करे।
ଏଣିକି ଯଦି ଇ କମର୍ସ କମ୍ପାନୀମାନେ ଉପଭୋକ୍ତାଙ୍କୁ ଯୋଗାଉଥିବା ଦ୍ରବ୍ୟ ବା ଉତ୍ପାଦ କେଉଁ ଦେଶରେ ତିଆରି ହୋଇଛି ସେ ବାବଦରେ ବିସ୍ତୃତ ସୂଚନା ନ ଦେବେ, ତେବେ ସେମାନେ ଦଣ୍ଡିତ ହେବେ। ଇ କମର୍ସ କମ୍ପାନୀଗୁଡ଼ିକ ପାଇଁ କେନ୍ଦ୍ର ସରକାର ଏଭଳି କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ବିଶେଷ କରି କୌଣସି ସାମଗ୍ରୀ ବିଷୟରେ ଯଦି ଗ୍ରାହକଙ୍କୁ ସବୁ ସୂଚନା ଦେଉନାହାନ୍ତି, ତେବେ ସେମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା କରାଯାଇପାରେ ଏବଂ ଏଥିପାଇଁ ଦାୟୀ ବ୍ୟକ୍ତିଙ୍କୁ ଜେଲ୍ ମଧ୍ୟ ପଠାଯିବ। ବିଶ୍ୱର ଶ୍ରେଷ୍ଠ ଧନୀ ବ୍ୟକ୍ତି ତାଲିକାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ। ୱାରେନ୍ ବଫେଟ୍ଙ୍କୁ ପଛରେ ପକାଇ ଦେଇଛନ୍ତି ମୁକେଶ। ବ୍ଲୁମବର୍ଗ ବିଲିୟନିୟର ଇଣ୍ଡେକ୍ସ ଅନୁଯାୟୀ ଗୁରୁବାର ସୁଦ୍ଧା ମୁକେଶଙ୍କ କମ୍ପାନୀ ରିଲାଏନ୍ସ 68.3 ବିଲିୟନ ଡଲାର ଆୟ କରି ସପ୍ତମ ସ୍ଥାନରେ ରହିଛି। ବିଶ୍ୱର ସବୁଠାରୁ ବଡ଼ ଓ ସଫଳ ନିବେଶକ ୱାରେନ୍ ବୁଫେଟ୍ଙ୍କର କମ୍ପାନୀ 67.9 ବିଲିୟନ ଡଲାର ଆୟ କରି ଅଷ୍ଟମ ସ୍ଥାନରେ ରହିଛି। ଏହି ତାଲିକାରେ ସର୍ବାର୍ଥରେ ପ୍ରଥମେ ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସ୍ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ମାଇକ୍ରୋସଫ୍ଟ କମ୍ପାନୀର ପ୍ରତିଷ୍ଠାତା ବିଲ୍ ଗେଟ୍ ରହିଛନ୍ତି। ସେହିପରି ତୃତୀୟ ସ୍ଥାନରେ ବର୍ନାର୍ଡ ଆର୍ନଲ୍ଟ ଆଣ୍ଡ ଫ୍ୟାମିଲି, ଚତୁର୍ଥ ସ୍ଥାନରେ ଫେସବୁକ୍ର ପ୍ରତିଷ୍ଠାତା ମାର୍କ ଜୁକରବର୍ଗ, ପଞ୍ଚମରେ ମାଇକ୍ରୋସଫ୍ଟର ଷ୍ଟିଭ୍ ବାଲମର, ଓରାକଲ ଲାରି ଏଲିସନ୍ ଷଷ୍ଠ ସ୍ଥାନ ଅଧିକାର କରିଛନ୍ତି। ନବମରେ ଗୁଗୁଲର ଲ୍ୟାରି ପେଜ୍, ଦଶମରେ ଗୁଗୁଲର ସେର୍ଗି ବ୍ରିନ୍ ରହିଛନ୍ତି। ଗିନିସ୍ ରେକର୍ଡରେ ସ୍ଥାନ ପାଇଲା ଭାରତର ବାଘ ଗଣନା ସର୍ଭେ। 2018 ବାଘ ଗଣନା ସର୍ଭେକୁ ବିଶ୍ୱର ସବୁଠୁ ବଡ଼ ବାଘ ଗଣନା ସର୍ଭେ ବୋଲି କୁହାଯାଉଛି। ଏବେ ଦେଶରେ 2967ଟି ବାଘ ଥିବାବେଳେ ଓଡ଼ିଶାରେ ମାତ୍ର 28ଟି ବାଘ ଥିବା ଜଣାପଡ଼ିଛି। ବାଘ ଗଣନା ପ୍ରତି 4 ବର୍ଷରେ ଥରେ ହୋଇଥାଏ। କ୍ୟାମେରା ଟ୍ରାପିଂ ମେଥଡରେ ପ୍ରାୟ 1,21,000 ବର୍ଗ କିଲୋମିଟର ଅଞ୍ଚଳରେ ଏହି ସର୍ଭେ କରାଯାଇଥିଲା। ଏଥିପାଇଁ 26,838 ସ୍ଥାନରେ କ୍ୟାମେରା ଲଗାଯାଇଥିଲା, ଯେଉଁଥିରେ ପ୍ରାୟ 3 କୋଟି 48 ଲକ୍ଷ ଫଟୋଗ୍ରାଫ ଉତ୍ତୋଳନ କରାଯାଇଥିଲା। ଏହି ରେକର୍ଡକୁ ଗିନିଜ୍ ବୁକ୍ ଚଳିତ ବର୍ଷ ସ୍ଥାନ ଦେଇଛି। ଏବେ ଦେଶରେ 2967ଟି ବାଘ ଅଛନ୍ତି। ଏଥିରୁ 2461ଟି ବଡ଼ ବାଘ ଥିବାବେଳେ ବାକି ଛୋଟ ବାଘ ଅଛନ୍ତି। ଏହା ମଧ୍ୟରେ ମଧ୍ୟପ୍ରଦେଶ କର୍ଣ୍ଣାଟକ ଏବଂ ଉତ୍ତରାଖଣ୍ଡରେ ପ୍ରାୟ 1492ଟି ବାଘ ଅଛନ୍ତି। ଏନେଇ କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର ଟ୍ୱିଟ୍ କରି ଏହା ଏକ ବଡ଼ ଧରଣର ସଫଳତା ବୋଲି କହିଛନ୍ତି।
Guinness Book of World Record has recorded the Indian count of tigers as one of the success story and the largest ever camera trap for wild counting. In this category, Guinness Book has put India on the first spot. This is the vision of Prime Minister to protect environment and also ensure growth. And in that sustainable management theory, our tiger population is nearly 70% of the world's tiger population. And we have laid the largest camera traps. No country has done so much exhaustive survey and counting and camera traps used for this purpose. And that camera trap number has been put in the Guinness Book of World Record. I congratulate National Tiger Authority and other concerned who were engaged in thousands in this counting of tigers.
ଆଜି ବିଶ୍ୱ ଜନସଂଖ୍ୟା ଦିବସ। ଜନସଂଖ୍ୟା ଦ୍ରୁତ ଗତିରେ 500 କୋଟି ପାର ହେବା ପରେ ବିକଶିତ ରାଷ୍ଟ୍ରମାନଙ୍କର ଚିନ୍ତା ଏହାକୁ ନେଇ ବଢ଼ିଯାଇଥିଲା। ତେବେ ଗୋଟିଏ ପଟେ ଜନସଂଖ୍ୟା ବୃଦ୍ଧି ସହିତ କରୋନା ମହାମାରୀ ବିଶ୍ୱବାସୀଙ୍କ ମନରେ ଏକ ପ୍ରକାର ଆତଙ୍କ ସୃଷ୍ଟି କରିଛି। ସଂଯୁକ୍ତ ରାଷ୍ଟ୍ର ମହାସଭା ବା ୟୁଏନ୍ ସଂଗଠିତ ତରଫରୁ ଅନୁମାନ ଲଗାଯାଇଛି କି 2023 ମସିହା ସୁଦ୍ଧା ପୃଥିବୀ ପୃଷ୍ଠର ଜନସଂଖ୍ୟା ପ୍ରାୟ 800 କୋଟି ପାର ହୋଇଯାଇଥିବ, ଯେବେକି 2056 ମସିହା ସୁଦ୍ଧା ଏହି ସଂଖ୍ୟା 1000 କୋଟିରୁ ଅଧିକ ହୋଇଯିବାର ଆଶଙ୍କା ରହିଛି। ସମୟ ହେଉଛି, ଖବରକୁ ଏଇଠି ରଖୁଛୁ। ନମସ୍କାର।